Go mad. Go mad means ପାଗଳ ହେଇଯିବା। ଗୋ ମ୍ୟାଡ୍ ମିନ୍ସ ପାଗଳ ହେଇଯିବା। ଗୋ ସହିତ ଆମେ ଯଦି ମ୍ୟାଡ୍ ୱାର୍ଡ଼ ୟୁଜ୍ କରୁଛେ, ତାହେଲେ ତାର ଅର୍ଥ ହେଇଯାଉଛି ପାଗଳ ହେଇଯିବା। ସେ ପାଗଳ ହେଇଯାଇଛି। He has gone mad. He has gone mad. ସେ ପାଗଳ ହେଇଯାଇଛି। ଏଠି ଆମେ ଗନ୍ ମ୍ୟାଡ୍ ୟୁଜ୍ କରୁଛେ because ଯେହେତୁ ଆମର ଟେନ୍ସଟା ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ସୋ ସେଥିପାଇଁ ଆମେ ହାଜ୍ ସହିତ V3 use କରୁଛେ, ଗନ୍। ମୁଁ ପାଗଳ ହେଇଯିବି। I will go mad. I will go mad. ମୁଁ ପାଗଳ ହେଇଯିବି। I will go mad. ଆପଣ ବି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ଏହିସବୁ ୱାର୍ଡ଼କୁ, ତାକି ଆପଣଙ୍କ ମାଇଣ୍ଡରେ ଏହିସବୁ ୱାର୍ଡ଼ସ୍ ଭଲସେ ସେଟ୍ ହେଇଯାଉ। Okay, next, go up. Go ଅପ୍ର meaning ହେଉଛି ବଢ଼ିବା। Go up, go up means ବଢ଼ିବା। ଗୋ ଅପ୍। ଦରଦାମ ଦିନକୁ ଦିନ ବଢ଼ୁଛି। Prices are going up day by day. Prices are going up day by day. ଦରଦାମ ଦିନକୁ ଦିନ ବଢ଼ୁଛି। ତା ଜ୍ୱର ବଢ଼ିଗଲା। His fever went up. His fever went up. ତା ଜ୍ୱର ବଢ଼ିଗଲା। His fever went up. ଏଠି ଆମେ ଯେମିତି ୱେଣ୍ଟ ଅପ୍ ୟୁଜ୍ କରୁଛେ, କାହିଁକି ନା ଆମର ପାଷ୍ଟ ଇନଡେଫିନାଇଟ୍ରେ ଅଛି, ତ ସେଥିପାଇଁ ଆମେ ଗୋର ସେକେଣ୍ଡ ଫର୍ମ ୟୁଜ୍ କରୁଛେ, went. Go off. Go off means ହେଉଛି ପଳେଇବା। ଗୋ ଅଫ୍ ମିନ୍ସ ହେଉଛି ପଳେଇବା। ଗୋ ଅଫ୍। କରେଣ୍ଟ ପଳେଇଛି। The power has gone off. ଆମେ କହୁଛେ ନା କି କରେଣ୍ଟ ପଳେଇଛି ଆମେ କହୁଥାଉ, ତ ସେଇଠି ଆମେ ଗନ୍ ଅଫ୍ ୟୁଜ୍ କରିବା। The power has gone off. କାଲି ଜଳ ଯୋଗାଣ ବନ୍ଦ ହେବ ନାହିଁ। The water supply will not go off tomorrow. The water supply will not go off tomorrow. କାଲି ଜଳ ଯୋଗାଣ ବନ୍ଦ ହେବ ନାହିଁ। ଯେମିତି ଆମେ ପାଣି ୟୁଜ୍ କରୁଥାଉ ଆଉ ସଡ଼ନ୍ ଯଦି ବି ୱାଟର୍ ସପ୍ଲାଏ ବନ୍ଦ ହେଇଯାଏ, ତାହେଲେ ପାଣି ପଳାଏ, ତ ଆମେ କହିଥାଉ ନା କି ପାଣି ପଳେଇଲା। ତ ସେଇ ସେନ୍ସରେ ଏଠି ସେଇଟା କୁହାଯାଉଛି କି କାଲି ଯେଉଁ ପାଣି ଆସିବାର ଥିଲା, ସେଇଟା କାଲି ଯିବନି। Go plus ing plus to. Go plus ing plus to, ସେଇଟା ଆମର କ'ଣ ହେଇଯାଉଛି, ଅର୍ଥ ହେଇଯାଉଛି ନା ଗୋଇଂ ଟୁ ସେଇଟା ହେଇଯାଉଛି। Go plus ing plus to, ତା'ର ଆଉଟକମ୍ଟା ଆସୁଛି ଗୋଇଂ ବା ଆମେ ଗୋଇଂ ଟୁ ଆସୁଛି। ଗୋଇଂ ଟୁ ରିପ୍ଲେସ୍ରେ ଆମେ ଗନା ୱାର୍ଡ଼ ୟୁଜ୍ କରିପାରିବା, ଯେଉଁଟା ଆଜିକାଲି ଆଡ଼ଭାନ୍ସ ଇଂଲିଶରେ ବେଶୀ ୟୁଜ୍ ହେଉଛି। ଗୋଇଂ ଟୁ ରିପ୍ଲେସ୍ରେ ଗନା ଆମେ ୟୁଜ୍ କରିପାରିବା। ସେ ପଢ଼ିବାକୁ ଯାଉଛି। He is going to read. ଏଠି ଗୋଇଂ ଟୁ ରିପ୍ଲେସ୍ରେ ଆମେ ଗନା ୟୁଜ୍ କରିପାରିବା। He is gonna read. He is gonna read. ସେ ପଢ଼ିବାକୁ ଯାଉଛି। He is going to read ବା he is gonna read means କରିବାକୁ ଯାଉଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା ଗୋଇଂ ଟୁ ବା ଗନା। ମୁଁ ଗାଧୋଇବାକୁ ଯାଉଥିଲି। I was gonna take a bath. I was gonna take a bath. ମୁଁ ଗାଧୋଇବାକୁ ଯାଉଥିଲି ବା I was going to take a bath. ଆମେ ଏମିତି ବି କହିପାରିବା, I was going to take a bath ବା I was gonna take a bath. ମୁଁ ଗାଧୋଇବାକୁ ଯାଉଥିଲି। Go plus colour. Go plus colour, ତା'ର ମିନିଂ ହେଇଯାଉଛି କଲର୍ ହେଇଯିବା, ମିନ୍ସ ରଙ୍ଗ ହେଇଯିବା ବା କଲର୍ ହେଇଯିବା। ସେଇ ସେନ୍ସରେ ଆମେ ଗୋ ସହିତ କଲର୍ ଯଦି ୟୁଜ୍ କରିବା, ତା'ର ଅର୍ଥ କଲର୍ ହେଇଯିବା ବା ରଙ୍ଗ ହେଇଯିବା। ଏହା ଲାଲ ହେଇଯିବ। It will go red. It will go red. ଏହା ଲାଲ ହେଇଯିବ। It will go red. ଗୋ ସହିତ ଆମେ ଯେକୌଣସି ରଙ୍ଗ ବିଷୟରେ କହୁଥିବା, ସେଇ କଲର୍ ଆମେ ଆଡ଼୍ କରିବା ଗୋ ପରେ। ମୋ ଟି ସାର୍ଟ କଳା ହେଇଗଲା। My T-shirt went black. My T-shirt went black. ମୋ ଟି ସାର୍ଟ କଳା ହେଇଗଲା। ଏଠି ଯେହେତୁ ପାଷ୍ଟ ଇନଡେଫିନାଇଟ୍ରେ ଅଛି, ସେଥିପାଇଁ ଆମେ ୱେଣ୍ଟ ୟୁଜ୍ କଲେ, ୱେଣ୍ଟ ବ୍ଲାକ୍। ଗୋର ସେକେଣ୍ଡ ଫର୍ମ ୟୁଜ୍ କଲେ। ମୋ ଟି ସାର୍ଟ କଳା ହେଇଗଲା। ଗୋ ଫର୍। ଗୋ ଫର୍ର ମିନିଂ ହେଉଛି ବାଛିବା। ଗୋ ଫର୍ର ମିନିଂ ହେଉଛି ବାଛିବା, ମିନ୍ସ ଆମକୁ ଆମ ସାମ୍ନାରେ ବହୁତ ସାରା ଅପସନ୍ ଥିବ ଆଉ ସେଥିମଧ୍ୟରୁ ଆମକୁ ଗୋଟେ ବାଛିବାର ଅଛି। ସେଇ ବାଛିବା ସେନ୍ସରେ ଆମେ ଗୋ ଫର୍ ୟୁଜ୍ କରିବା। ଯେଉଁଟା ଆମକୁ ପସନ୍ଦ ଆସିବ କି ଆମେ ଯେଉଁଟା ଚୁଜ୍ କରିବା, ବାଛିବା, ସେଥିପାଇଁ ଆମେ ଗୋ ଫର୍ ୟୁଜ୍ କରିବା। ମୁଁ ରାକ୍ଷୀକୁ ବାଛିବି। I will go for Rakhi. I will go for Rakhi. ସେ ଅପସନ୍ ବିକୁ ବାଛିଲା। He went for option B. He went for option B. ସେ ଅପସନ୍ ବିକୁ ବାଛିଲା। ଗୋ ଫର୍ର ଏଠି ଆମେ ୱେଣ୍ଟ ଫର୍ ଲେଖିଛେ, ଯେହେତୁ ଆମର ପାଷ୍ଟ ଇନଡେଫିନାଇଟ୍ରେ ଅଛି। He went for option B. ସେ ଅପସନ୍ ବିକୁ ବାଛିଲା। Go down. Go down means, go ଡାଉନ୍ର ଦୁଇଟି ଅର୍ଥ ଆସୁଛି। ଗୋଟେ ହେଉଛି ଫେଲ୍ ହୋଇଯିବା, ଆଉ ଗୋଟେ ହେଉଛି ବୁଡ଼ିଯିବା। ଗୋ ଡାଉନ୍ ମିନ୍ସ ଫେଲ୍ ହୋଇଯିବା ବା ବୁଡ଼ିଯିବା।
ତୁମେ ଦଶମରେ ଫେଲ୍ ହେବ ନାହିଁ ବା ତୁମେ ଦଶମରେ ଫେଲ୍ ହେବନି। You will not go down in 10th. You will not go down in 10th. ତୁମେ ଦଶମରେ ଫେଲ୍ ହେବନି। You will not go down in 10th. So go ଡାଉନ୍ର ଏଠି ଅର୍ଥ ହେଲା ଫେଲ୍ ହେଇଯିବା, ଗୋ ଡାଉନ୍। ଟାଇଟାନିକ୍ ମହାସାଗରରେ ବୁଡ଼ିଗଲା। ଟାଇଟାନିକ୍ ମହାସାଗରରେ ବୁଡ଼ିଗଲା। The Titanic went down in the ocean. The Titanic went down in the ocean. ଏଠି ଆମେ ବୁଡ଼ିଯିବା ସେନ୍ସରେ ୟୁଜ୍ କଲେ went down. Go with. Go with means ସହମତ ହେବା ବା ପକ୍ଷ ନେବା। ଗୋ ୱିଥ୍ ମିନ୍ସ ସହମତ ହେବା ବା ପକ୍ଷ ନେବା, ମିନ୍ସ କାହା ସାଇଡ଼୍ ନେବା, କାହା ସାଇଡ଼୍ ନେବା ବା କାହା ପକ୍ଷ ନେବା। ମୁଁ ସରକାରଙ୍କ ସହ ସହମତ। I will go with government ବା I will go with government. I will go with government. ମୁଁ ସରକାରଙ୍କ ସହ ସହମତ ମିନ୍ସ ସରକାର କିଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା। ତୁମେ ମୋ ପକ୍ଷ ନେଲ ନାହିଁ ବା ତୁମେ ମୋ ସାଇଡ଼୍ ନେଲନି ବା ତୁମେ ମୋ ପକ୍ଷ ନେଲନି। You didn't go with me. You didn't go with me. ତୁମେ ମୋ ପକ୍ଷ ନେଲନି ବା ତୁମେ ମୋ ସାଇଡ଼୍ ନେଲନି। You didn't go with me. Go through. Go through means ଶେଷ କରିବା। ଗୋ ଥ୍ରୁ ମିନ୍ସ ଶେଷ କରିବା ବା କୌଣସି ଗୋଟେ କାର୍ଯ୍ୟକୁ ଫିନିଶ୍ କରିବା, ସେଇ ସେନ୍ସରେ ଆମେ ଗୋ ଥ୍ରୁ ୟୁଜ୍ କରିବା। ମୁଁ ମୋ କାମ ସନ୍ଧ୍ୟା ସୁଦ୍ଧା ଶେଷ କରିଦେବି। I will go through my work in evening. ସେ ତା ହୋମୱାର୍କ ଶେଷ କଲା। He went through his homework. He went through his homework. ସେ ତା ହୋମୱାର୍କ ଶେଷ କଲା। ଗୋ ଥ୍ରୁ ମିନ୍ସ ଶେଷ କରିବା ବା ଫିନିଶ୍ କରିବା, ସେଇ ସେନ୍ସରେ ଆମେ ୟୁଜ୍ କରୁଛେ go through. Go by. Go by means ଯାଉଥିବା, ବିତିବା ବା ପାସ୍ କରିବା। ଏହାର ଅର୍ଥ ହେଉଛି, ଗୋ ବାଏ ମିନ୍ସ ହେଉଛି ମାନେ ଯାଉଥିବା। ଆମେ ଯେମିତି ୟୁଜ୍ କରୁ, ଆମେ ଯେମିତି କହୁଥାଉ କି ଲୋକମାନେ ପାସ୍ କରୁଛନ୍ତି, ମିନ୍ସ ଲୋକମାନେ ଯିବା ଆସିବା କରୁଛନ୍ତି, ସେଇ ସେନ୍ସରେ ଆମେ ଗୋ ବାଇ ୟୁଜ୍ କରିବା। ବିତିବା କହିଲେ ଯେମିତି ସମୟ ବିତିଗଲା, ମାନେ ଟାଇମ୍ ବିତି ଯାଉଛି ବା ଟାଇମ୍ ବିତିଗଲା, ସେଇ ସେନ୍ସରେ ଆମେ ବିତିବା, ଯାଉଥିବା ବା ପାସ୍ କରିବା, ଗୋ ବାଏ ୟୁଜ୍ କରିବା। ସେଥିପାଇଁ ଲୋକମାନେ ଯାଉଥିବାର ମୁଁ ଦେଖୁଥିଲି। I was watching people go by. I was watching people go by means ଲୋକମାନେ ପାସ୍ କରୁଥିବାର ମୁଁ ଦେଖୁଥିଲି, ମିନ୍ସ ଲୋକମାନେ ଯିବା ଆସିବା କରୁଥିବାର ମୁଁ ଦେଖୁଥିଲି, ସେଇ ସେନ୍ସରେ ଆମେ ୟୁଜ୍ କରୁଛେ। ଯେମିତି ଯେମିତି ସମୟ ବିତିଲା, ତାହାର ଆତ୍ମବିଶ୍ୱାସ ବଢ଼ିଲା। As the time went by, her confidence grew. As the time went by, her confidence grew. ଯେମିତି ଯେମିତି ସମୟ ବିତିଲା, ତାର ଆତ୍ମବିଶ୍ୱାସ ବଢ଼ିଲା। ଗୋ ବାଏ।